ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା, ଅନେକ ସମୟରେ ଦେଖାଦିଏ ଅନେକ ବ୍ୟକ୍ତିବିଶେଷଙ୍କର ମାଂସପେଶୀରେ, ଶରୀରର ମାଂସପେଶୀରେ ଯନ୍ତ୍ରଣା ଦେଖାଦେଇଥାଏ ବା ମସଲ୍ସ ପେନ୍ ହୋଇଥାଏ। ଆପଣଙ୍କର ହାତ, ବାହୁ, ଜଙ୍ଘ, ଆପଣଙ୍କର ଗୋଡ଼ ତଳ ପେଣ୍ଡା, ଏଠି ଅନେକ ସମୟରେ ଦେଖିବେ ଅନେକ ବ୍ୟକ୍ତିବିଶେଷଙ୍କର ପ୍ରାୟ ସମୟରେ ଦରଜ ବା ଯନ୍ତ୍ରଣା କରେ। କେଉଁ ଗ୍ରହ କାରଣରୁ ଏପରି ହୋଇଥାଏ, ଆମେ ସେ ସମ୍ପର୍କରେ ଜାଣିବା। ଦେଖନ୍ତୁ, ଜନ୍ମଜାତକରେ ବା ଜନ୍ମକୁଣ୍ଡଳୀରେ ଲଗ୍ନ, ଲଗ୍ନ ବୋଲି କହିଲେ ବ୍ୟକ୍ତିବିଶେଷ ନିଜେ, ଲଗ୍ନର ଷଷ୍ଠ ଭାବରୁ ଶତ୍ରୁ, ରୋଗ ଏବଂ ଋଣ ସମ୍ବନ୍ଧରେ ଆମେ ଜାଣିବା। ଯେତେବେଳେ ଆମେ ଷଷ୍ଠ ସ୍ଥାନକୁ ଦେଖିବା, ଷଷ୍ଠ ସ୍ଥାନରେ କେଉଁ ଗ୍ରହ ବସିଛନ୍ତି, ଷଷ୍ଠ ସ୍ଥାନରେ କେଉଁ ଗ୍ରହଙ୍କ ଷଷ୍ଠ ସ୍ଥାନ ପ୍ରତି ଦୃଷ୍ଟି ଅଛି, ଷଷ୍ଠ ଭାବ ପ୍ରତି ଦୃଷ୍ଟି ଅଛି, କେଉଁ ଗ୍ରହ ଷଷ୍ଠାଧିପତି, ଲଗ୍ନାଧିପତି ଏବଂ ପଞ୍ଚମାଧିପତି ସହିତ ଯୁକ୍ତ ହୋଇଛନ୍ତି, ତାକୁ ଆମକୁ ତର୍ଜମା କରିବାକୁ ପଡ଼ିବ। ତେବେ ଆମେ ଯେତେବେଳେ ଶରୀର ତତ୍ତ୍ୱକୁ ବିଚାର କରିବା, ସେତେବେଳେ ଆମେ ଦେଖୁ ରକ୍ତକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଜାତକରେ ରକ୍ତକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଜାତକରେ ଆପଣଙ୍କର ମାଂସକାରକ ଗ୍ରହ ହେଉଛନ୍ତି ବା ମାଂସପେଶୀର ଗ୍ରହ ହେଉଛନ୍ତି ବୃହସ୍ପତି। ଯଦି ଜାତକରେ ମଙ୍ଗଳ ରାହୁଯୁକ୍ତ ବା କେତୁଯୁକ୍ତ ହୋଇଥାଏ, ବୃହସ୍ପତି ଶନି ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଥାଏ ବା ଶନି ବୃହସ୍ପତି ଏକତ୍ର ଥାଆନ୍ତି, ଏପରି ସ୍ଥିତିରେ ଆମେ ଦେଖୁ ବ୍ୟକ୍ତିବିଶେଷଙ୍କର ଶରୀରରେ ମାଂସପେଶୀରେ ପ୍ରାୟ ସମୟରେ ଯନ୍ତ୍ରଣା ହୋଇଥାଏ। ବେଳେବେଳେ ଦେଖିବେ ଅନେକ ବ୍ୟକ୍ତିବିଶେଷଙ୍କର ଆପଣଙ୍କର ପ୍ରାୟ ସମୟରେ ସକାଳୁ ଉଠିଲା ବେଳକୁ ପାଦ ପକଉ ପକଉ ପାଦ ଦରଜ କରିବ, ପାଦର ମାଂସ ପେଶୀ ଯନ୍ତ୍ରଣା ହୁଏ। ବହୁ ସ୍ତ୍ରୀ ଲୋକଙ୍କର ମଧ୍ୟ ଏଭଳି ସମସ୍ୟା ହୋଇଥାଏ। ସକାଳୁ ଉଠିକିରି ପାଦ ଥୋଇଲା ବେଳକୁ ପାଦ ବିନ୍ଧା ହୋଇଥାଏ ବା ପାଦ ଯନ୍ତ୍ରଣା ହୁଏ, ଦରଜ ହୁଏ। ଅନେକ ସମୟରେ ବ୍ୟକ୍ତିବିଶେଷଙ୍କର ପାଦର ପେଣ୍ଡା ବହୁ ସମୟରେ ଯନ୍ତ୍ରଣା ହୁଏ ବା ଦରଜ ହୁଏ। ସେଇଭଳି ଅନେକ ବ୍ୟକ୍ତିବିଶେଷଙ୍କର ଆପଣଙ୍କର ଆଣ୍ଠୁ ଉପରକୁ ଏବଂ ଆପଣଙ୍କର ଅଣ୍ଟା ତଳକୁ ଯେଉଁ ଜଙ୍ଘ ଅନେକ ସମୟରେ ଯନ୍ତ୍ରଣା କରେ। ଅନେକ ବ୍ୟକ୍ତିବିଶେଷଙ୍କର ବାହୁ, ଅର୍ଥାତ୍ ବାହୁର ମାଂସପେଶୀ ଅନେକ ସମୟରେ ଯନ୍ତ୍ରଣା କରେ। ତେଣୁ ଦେଖିବାକୁ ପଡ଼େ ଜାତକରେ ବୃହସ୍ପତିଙ୍କର ସ୍ଥିତି କିପରି ଅଛି। ଦେଖନ୍ତୁ, ମାଂସ ବା ମଜାର କାରକତ୍ୱ ଗ୍ରହ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଜାତକରେ ନୀଚ ରହିଲେ, ବୃହସ୍ପତି ଜାତକରେ ଜଳତତ୍ତ୍ୱ ରାଶିରେ ରହିଲେ, ଜଳତତ୍ତ୍ୱ ମାନେ କ'ଣ ନା କର୍କଟ ରାଶି ହେଉଛି ଏକ ଜଳତତ୍ତ୍ୱ ରାଶି, ମୀନ ରାଶି ହେଉଛି ଜଳତତ୍ତ୍ୱ ରାଶି। ଜଳତତ୍ତ୍ୱ ରାଶିରେ ବୃହସ୍ପତି ଥାଇ ଚନ୍ଦ୍ରମା ଯଦି ରାହୁଯୁକ୍ତ, କେତୁଯୁକ୍ତ, ଶନିଯୁକ୍ତ ବା ଶନିଚନ୍ଦ୍ର ଜାତକରେ ଥାନ୍ତି, ତାହେଲେ ମଧ୍ୟ ମାଂସପେଶୀରେ ପ୍ରବଳ ଯନ୍ତ୍ରଣା ହୋଇଥାଏ। ଏବଂ ଯେଉଁ କଥା ମୁଁ ଆଲୋଚନା କରୁଥିଲି ଯେ ମଙ୍ଗଳ ମଧ୍ୟ ଦାୟୀ, କାରଣ ମଙ୍ଗଳ ହେଉଛନ୍ତି, ଆମେ ଯଦି ଦେଖିବା, ରକ୍ତକାରକ ଗ୍ରହ। ଯଦି ମଙ୍ଗଳ କେତୁଯୁକ୍ତ ହୋଇଥାନ୍ତି, ମଙ୍ଗଳ ଶନିଯୁକ୍ତ ହୋଇଥାନ୍ତି, ରାହୁଯୁକ୍ତ ହୋଇଥାନ୍ତି ବା ମଙ୍ଗଳ ରାହୁ ଦୃଷ୍ଟ ହୋଇଥାନ୍ତି ବା ଶନି ଦ୍ୱାରା ଦୃଷ୍ଟିପ୍ରାପ୍ତ ହୋଇଥାନ୍ତି ବା ମଙ୍ଗଳ ମିଥୁନ ବା ଆପଣଙ୍କର କର୍କଟରେ ନୀଚ ହୋଇଥା, ମିଥୁନରେ ଶତ୍ରୁଗୃହସ୍ଥ, କନ୍ୟାରେ ଶତ୍ରୁଗୃହସ୍ଥ ବା କର୍କଟ ନୀଚ ହୋଇଥାନ୍ତି ଏବଂ ଲଗ୍ନାଧିପତି ଯଦି ଦୁର୍ବଳ ଥାନ୍ତି, ତାହେଲେ ଶରୀରରେ ରକ୍ତଗତ ସମସ୍ୟା ଦେଖାଯାଇଥାଏ। ଅର୍ଥାତ୍ ଆପଣଙ୍କର ଶରୀରରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ରକ୍ତ ବିକାର, ବ୍ଲଡ଼ ଇନଫେକ୍ସନ୍, ତା ସହିତ ଆପଣଙ୍କର ଯଦି ଆମେ କହିବା ତାହେଲେ ହିମୋଗ୍ଲୋବିନ୍ କମିଯିବା, ଏଭଳି ସମସ୍ୟା ଦେଖାଯାଇଥାଏ। ଏବଂ ମେଡ଼ିକାଲ ସାଇନ୍ସରେ ଯଦି ଆପଣଙ୍କର ହିମୋଗ୍ଲୋବିନ୍ କମିଗଲା, ବ୍ଲଡ଼ରେ ଯଦି ଇମ୍ପ୍ୟୁରିଟି ହେଇଗଲା, ବ୍ଲଡ଼ ଇନଫେକ୍ସନ୍ ହେଲା, ତାହେଲେ ମଧ୍ୟ ରକ୍ତ କାରଣରୁ ବା ମାଂସ ହେତୁକ ସମସ୍ୟା ଦେଖାଦେବ। ବା ESR ଲେବୁଲ୍ ଯଦି ଶରୀରରେ ବଢ଼ିଗଲା, ଯେଉଁ ଆପଣଙ୍କର ESR test କରାଯାଏ, ତ ESR ଲେବୁଲ୍ ଶରୀରରେ ବଢ଼ିଗଲା, ମାତ୍ରାଧିକ ହୋଇଗଲା, ତ ଏପରି ସ୍ଥିତିରେ କ'ଣ ହୁଏ ନା ଅନେକ ସମୟରେ ଆପଣଙ୍କର ମାଂସପେଶୀରେ ଯନ୍ତ୍ରଣା ଦେଖାଦିଏ, ଯାହାର କାରଣ ମଙ୍ଗଳଙ୍କ କାରଣରୁ ଦେଖାଦେଇଥାଏ। ଆମେ ଏଠି ଚନ୍ଦ୍ରମାଙ୍କର ଭୂମିକାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିପାରିବା ନାହିଁ, କାରଣ ଚନ୍ଦ୍ରମା ହେଉଛନ୍ତି ଜଳତତ୍ତ୍ୱର ଗ୍ରହ, ଜଳକାରକ ଗ୍ରହ ଏବଂ ଚନ୍ଦ୍ରମାଙ୍କ କାରଣରୁ ଥଣ୍ଡା ସୃଷ୍ଟି ହୋଇଥାଏ। ମାଂସପେଶୀ ଯନ୍ତ୍ରଣା ହେବାର ବିଭିନ୍ନ କାରଣ ରହିଛି। ଆପଣଙ୍କର ଧରନ୍ତୁ ବାତ କାରଣରୁ ମଧ୍ୟ ମାଂସପେଶୀରେ ଯନ୍ତ୍ରଣା ହୁଏ, ବାୟୁ ରୋଗ, ବାତ ରୋଗ କାରଣରୁ। ଆପଣଙ୍କର ଥଣ୍ଡା, ଶରୀର ମାତ୍ରାଧିକ ଥଣ୍ଡା ବଢ଼ିଯିବା, ସେଥିପାଇଁ ମଧ୍ୟ ମାଂସପେଶୀରେ ଯନ୍ତ୍ରଣା ହୋଇଥାଏ। ଏବଂ ଆପଣଙ୍କର ରକ୍ତଗତ ଯେଉଁ କଥା କହିଲି, ରକ୍ତଗତ କିଛି ସମସ୍ୟା, ବ୍ଲଡ଼ରେ କିଛି ଇମ୍ପ୍ୟୁରିଟି ଆସିଗଲେ ସେଥି ମଧ୍ୟ ମାଂସପେଶୀ ତଳ ପେଣ୍ଡା, ଆଣ୍ଠୁ, ଆପଣଙ୍କର ଉପର ଜଙ୍ଘ, ଆପଣଙ୍କର ମାଂସ, ଆପଣଙ୍କର କାନ୍ଧ, ବାହୁର ମାଂସ, ଏଗୁଡ଼ିକ ସବୁ ତଳ ପାଦ, ଏସବୁ ଯନ୍ତ୍ରଣା ହୋଇଥାଏ। ତେଣୁ ଚନ୍ଦ୍ରମା ହେଉଛନ୍ତି ଜଳତତ୍ତ୍ୱକାରକ ଗ୍ରହ ଏବଂ ଥଣ୍ଡା କାରଣରୁ ଯେଉଁ ମାଂସପେଶୀରେ ସମସ୍ୟା ଦେଖାଦେଇଥାଏ ବା ମାଂସପେଶୀରେ ଯେଉଁ ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇଥାଏ ଥଣ୍ଡା ରୋଗରୁ, ତାହା ମୁଖ୍ୟତଃ ଚନ୍ଦ୍ରମାଙ୍କ କାରଣରୁ ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କ ଜାତକରେ ଦେଖିବେ ଚନ୍ଦ୍ର ଶନି ଏକତ୍ର ଅଛନ୍ତି, ଗୋଟିଏ ଘରେ ଅଛନ୍ତି, ଯେକୌଣସି ରାଶିରେ ଥାନ୍ତୁ, ଚନ୍ଦ୍ର ଶନି ଗୋଟିଏ ଘରେ ଅଛନ୍ତି, ଜାତକରେ ଚନ୍ଦ୍ର ଏବଂ ବୁଧ ଗୋଟିଏ ଘରେ ଅଛନ୍ତି, ଚନ୍ଦ୍ର ବୁଧ ସହିତ ଯୁକ୍ତ ହୋଇଛି, ବୁଧ ଚନ୍ଦ୍ରମା ସହିତ ଯୁକ୍ତ ହୋଇଛି, ଚନ୍ଦ୍ର ବୁଧ ପରସ୍ପର ସମସପ୍ତକ ଅଛନ୍ତି, ମାନେ ବୁଧକୁ ଚନ୍ଦ୍ର ଦେଖୁଛି ଏବଂ ଚନ୍ଦ୍ରମାକୁ ବୁଧ ଦେଖୁଛନ୍ତି, ଏପରି ସ୍ଥିତି ଯଦି ଜାତକରେ ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ବାରମ୍ବାର ଥଣ୍ଡାଜନିତ ସମସ୍ୟା ରହିବ ବା ଥଣ୍ଡା ରୋଗ କାରଣରୁ ବା ଥଣ୍ଡା ମାତ୍ରାଧିକ ଥଣ୍ଡା ବା ଇସନଫୁଲିଆ ଟେଣ୍ଡେନ୍ସି ବଢ଼ିଯିବା ଯୋଗୁଁ, ଯେଉଁ ବ୍ଲଡ଼ରେ ଇସନଫୁଲିଆ ଥାଏ, ସେଇ ମେଜରମେଣ୍ଟ କଲେ, ଆପଣ ରକ୍ତ ପରୀକ୍ଷା କଲେ ଜଣାପଡ଼ିବ, ଇସନଫୁଲିଆ ଟେଣ୍ଡେନ୍ସି ବଢ଼ିଯିବା କାରଣରୁ ଆପଣଙ୍କର ତଳ ପାଦ ମାଂସପେଶୀ, ଆପଣଙ୍କର ପିଠି, ଆପଣଙ୍କର ବାହୁ, ବାହୁର ମାଂସପେଶୀ, ଜଙ୍ଘ, ଇଏ ସବୁବେଳେ ଆପଣଙ୍କର ପେନ୍ କରିବ ବା ପେଣ୍ଡା ଇଏ ସବୁବେଳେ ପେନ୍ କରିବ। ସେଇଭଳି ଜାତକରେ ଚନ୍ଦ୍ର ଏବଂ କେତୁ, ଯଦି ଚନ୍ଦ୍ର କେତୁଯୁକ୍ତ ହୋଇଛନ୍ତି ଜାତକରେ, ଚନ୍ଦ୍ର ରାହୁଯୁକ୍ତ ହୋଇଛନ୍ତି, ତାହେଲେ ମଧ୍ୟ ଥଣ୍ଡା କାରଣରୁ ମାଂସପେଶୀରେ ପ୍ରାୟ ସମୟରେ ଯନ୍ତ୍ରଣା ଅନୁଭବ ହେବ। ଆପଣଙ୍କ ଜାତକରେ ସେଇ ଚନ୍ଦ୍ରମା ଜାତକରେ ଷଷ୍ଠ ଘରେ ଅଛନ୍ତି, ସିକ୍ସଥ ହାଉସ୍ରେ ଷଷ୍ଠ ଭାବରେ ଚନ୍ଦ୍ରମା ଅଛନ୍ତି ବା ଅଷ୍ଟମ ଘରେ ଚନ୍ଦ୍ରମା ଅଛନ୍ତି, ଆଇଦର ଷଷ୍ଠ ଘରେ ଅଛନ୍ତି ବା ଅଷ୍ଟମ ଘରେ ଚନ୍ଦ୍ରମା ଅଛନ୍ତି, ଏପରି ସ୍ଥିତିରେ ମଧ୍ୟ ଥଣ୍ଡା କାରଣରୁ ବା ଥଣ୍ଡାଜନିତ ସମସ୍ୟାକୁ କେନ୍ଦ୍ର କରି ମାଂସପେଶୀରେ ଯନ୍ତ୍ରଣା ହେବ ବା ମସଲ୍ସ ପେନ୍ ବାରମ୍ବାର ରହିବ। ତେବେ ଯଦି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ, ଯାହାଙ୍କର ବୟସ ଆମେ କହିବା 60 ଉପରକୁ, 62 ଉପରକୁ, 65 ଉପରକୁ ହେଲାଣି, ବୟସାଧିକ କାରଣରୁ ମଧ୍ୟ ଆପଣଙ୍କର ସୁଗାର ପ୍ରୋବ୍ଲେମ୍ ଅଛି, ମଧୁମେହ ଆପଣଙ୍କର ଅଛି, ଆପଣଙ୍କର ଅନ୍ୟ କିଛି ଶାରୀରିକ ଥାଇରଏଡ଼୍ ଭଳି ସମସ୍ୟା ରହିଛି, ତାହେଲେ ମଧ୍ୟ ମାଂସପେଶୀରେ ଯନ୍ତ୍ରଣା ହେବ। କିନ୍ତୁ ଆଜିକାଲି ଦେଖାଯାଉଛି ବହୁତ ୟଙ୍ଗ ପିଲା, ଯେଉଁମାନଙ୍କର ଆପଣ ଦେଖିବେ 30 ବର୍ଷ, 28 ବର୍ଷ, 25 ବର୍ଷ, 35 ବର୍ଷ, 40 ବର୍ଷ ମଧ୍ୟରେ ପିଲାମାନଙ୍କୁ ବା ବ୍ୟକ୍ତିବିଶେଷକୁ ମଧ୍ୟ ଏଭଳି ସମସ୍ୟା ଦେଖାଦେଉଛି, ମାଂସପେଶୀରେ ବାରମ୍ବାର ଯନ୍ତ୍ରଣା ହେଉଛି। ତାର ବଡ଼ କାରଣ ହେଉଛି ତାଙ୍କର ଅନିୟମିତତା ଭାବରେ ଦିନଚର୍ଯ୍ୟା, ମାନେ ଅର୍ଥାତ୍ ଆପଣ ରାତିରେ ଶୋଇଲା ବେଳକୁ, ପିଲାମାନେ ବର୍ତ୍ତମାନ 2ଟା 3ଟା ରାତିରେ ଶୋଇଲେ, ସକାଳୁ ଉଠିଲା ବେଳକୁ 9ଟା 10ଟା 11ଟାରେ ଉଠୁଛନ୍ତି। ତାପରେ ଆପଣଙ୍କର ଖାଇବା ଠିକ୍ ସମୟରେ ନାହିଁ। ଆଜି ମଧ୍ୟାହ୍ନ ଭୋଜନ କଲେ 12ଟା ବେଳକୁ, କାଲି ମଧ୍ୟାହ୍ନ ଭୋଜନ କଲେ 3ଟା ବେଳକୁ, କାଲି ମଧ୍ୟାହ୍ନ ଭୋଜନ ଆଦୌ କଲେ ନାହିଁ, ଯାଇକି 5ଟା ବେଳକୁ କ'ଣ ମ୍ୟାଗି ଫେଗି ଖାଇଦେଲେ। ତେଣୁ ହଷ୍ଟେଲ ଲାଇଫ୍ରେ ବା ବାହାରେ ପିଲାମାନେ ଯେଉଁ ରହୁଛନ୍ତି, ଠିକ୍ ଭାବରେ ନିଜର ଯତ୍ନ ନେଉନାହାନ୍ତି ବା ପରିବାର ଭିତରେ ଥିଲେ ମଧ୍ୟ ବାପା ମାଆଙ୍କ କଥା ଶୁଣୁନାହାନ୍ତି। ଏଭଳି ସମସ୍ୟା କାରଣରୁ ମଧ୍ୟ ଆପଣଙ୍କର ଶରୀରର କିଛି ସମସ୍ୟା ଦେଖାଦେଉଛି ବା ରକ୍ତରେ କିଛି ସମସ୍ୟା ଦେଖାଦେଉଛି, ଯେଉଁ କାରଣରୁ କି ମସଲ୍ ପେନ୍ କରୁଛି। ଯେହେତୁ ଆପଣଙ୍କର ପ୍ରତ୍ୟେକ ମାଂସପେଶୀକୁ ଗ୍ଲୁକୋଜ୍ ଦରକାର ଏବଂ ମାଂସପେଶୀକୁ ଆପଣଙ୍କର ସେତିକି ରକ୍ତ ପ୍ରବାହ ଦରକାର, କୌଣସି କାରଣରୁ ରକ୍ତ ପ୍ରବାହରେ ସମସ୍ୟା ହେଲେ, ରକ୍ତରେ ସମସ୍ୟା ହେଲେ ମାଂସଗତ ସମସ୍ୟା ବା ମସଲ୍ ପେନ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଡିପେଣ୍ଡ କରେ ଆପଣଙ୍କ ଜାତକରେ ଗ୍ରହ ସ୍ଥିତି କ'ଣ ରହିଛି। ଯଦି ଆପଣ ଦିନଚର୍ଯ୍ୟାକୁ ଠିକ୍ ଭାବରେ ପାଳନ କରିବେ, ଆପଣ ରେଗୁଲାର ଏକ୍ସରସାଇଜ୍ କରିବେ, ମେଡ଼ିଟେସନ୍ କରିବେ, ଆପଣ ଚଲାବୁଲା କରିବେ, ୱାକିଂ କରିବେ, ମର୍ଣ୍ଣିଂ ୱାକ୍ କରିବେ, ତା ସହିତ ଏକ୍ସରସାଇଜ୍ ଟିକେ ଫିଜିକାଲି କରିବେ, ଠିକ୍ ଭାବରେ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବେ। ଏଇ ଯେଉଁ ଆଜିକାଲି ପିଜା ବର୍ଗର ୟାକୁ ଆପଣ ଟିକେ କମ୍ ଖାଇବେ ଏବଂ ଯେଉଁ ମାତ୍ରାଧିକ ଯେଉଁ ଏସିର ବ୍ୟବହାର, ଇଏ ମଧ୍ୟ ଗୋଟେ କଥା। ଆଜିକାଲି ସମୟରେ ଏସି ସହିତ ସମସ୍ତେ ଆକ୍ୱାଣ୍ଟେଡ଼। ମାତ୍ରାଧିକ ଏସିର ବ୍ୟବହାର ଏବଂ ଚିଲ୍ କରିକିରି ଏସି ଦେବା, ୟା ଦ୍ୱାରା ବି ଇମ୍ୟୁନିଟି ପାୱାର କମିବ, ଥଣ୍ଡା ଶରୀରରେ ବଢ଼ିବ, ଏ ବି ମଧ୍ୟ ରହିବ। ତେଣୁ ସଦାବେଳେ ଆପଣ ଯଦି ଏସି ବ୍ୟବହାର କରୁଛନ୍ତି, ଏୟାର କଣ୍ଡିସନ୍ ବ୍ୟବହାର କରୁଛନ୍ତି, ଗାଇଡ଼ଲାଇନ୍ ବି ରହିଛି ତା'ର, ଆପଣ 25 ଡିଗ୍ରୀ ଉପରକୁ ବା 26 ଡିଗ୍ରୀ ମଧ୍ୟରେ ଟେମ୍ପରେଚର କରିକିରି ଆପଣ ରହିବା କଥା। ଯଦି ଆପଣ 19, 20, 22, 23ରେ ସବୁବେଳେ ରହୁଛନ୍ତି, ତାହେଲେ ମଧ୍ୟ ଥଣ୍ଡା କାରଣରୁ ବା ଶରୀରରେ ଇମ୍ୟୁନିଟି ପାୱାର ଉପରେ ଏହାର ଇମ୍ପାକ୍ଟ ପଡ଼ିବ ଏବଂ ଥଣ୍ଡା ଆପଣଙ୍କୁ ଦେଖାଦେବ ବା ମାଂସପେଶୀରେ ଯନ୍ତ୍ରଣା ଦେଖାଦେବ। ତେଣୁ ଏ ସମସ୍ତ କଥା ଗୁଡ଼ିକ ଧ୍ୟାନ ଦେବାକୁ ପଡ଼େ। ଏବଂ ବିଶେଷ କରି ଯଦି ଜ୍ୟୋତିଷ ଶାସ୍ତ୍ରର କଥାକୁ ଆସିଲେ, ତାହେଲେ ଆମେ ଯେଉଁ କଥା ଆଜି ଆଲୋଚନା କଲୁ ଯେ ଜାତକରେ ମଙ୍ଗଳଙ୍କର ସ୍ଥିତି, ଜାତକରେ ବୃହସ୍ପତି ଗ୍ରହଙ୍କର ସ୍ଥିତି, ଜାତକରେ ଚନ୍ଦ୍ରମାଙ୍କର ସ୍ଥିତି ଇଏ କିପରି ଅଛି, କେଉଁ ସ୍ଥିତିରେ ଅଛନ୍ତି, କେଉଁ ଗ୍ରହମାନଙ୍କ ସହିତ ଯୁକ୍ତ ହୋଇଛନ୍ତି, ସିଏ ଡିପେଣ୍ଡ କରେ ଆପଣ ମାଂସପେଶୀ ଯନ୍ତ୍ରଣା ସମ୍ପର୍କରେ। ଆପଣମାନେ ଜାଣିଲେ ଜାତକରେ ଚନ୍ଦ୍ରଗ୍ରହଙ୍କର ଯଦି ସ୍ଥିତି ଖରାପ ଥାଏ, ରକ୍ତକାରକ ଗ୍ରହ ମଙ୍ଗଳଙ୍କର ସ୍ଥିତି ଯଦି ଖରାପ ଥାଏ, ବୃହସ୍ପତି ଯିଏ ମାଂସକାରକ ଗ୍ରହ ଯଦି ସେ ଜାତକରେ ଦୁର୍ବଳ ଥାନ୍ତି, ମକର ରାଶିରେ ନୀଚ ଥାନ୍ତି, ରାହୁଯୁକ୍ତ ହୋଇଥାନ୍ତି, ଶନିଯୁକ୍ତ ହୋଇଥାନ୍ତି, ତାହେଲେ ମାଂସପେଶୀରେ ଯନ୍ତ୍ରଣା ବା ଜଳତତ୍ତ୍ୱ ରାଶିରେ ଥାନ୍ତି।
ତାହେଲେ ମାଂସପେଶୀରେ ବାରମ୍ବାର ଯନ୍ତ୍ରଣା ଦେଖାଇଥାଏ ବା ମସଲ୍ ପେନ୍ ହେଇଥାଏ। ତେବେ ଯଦି ଆପଣଙ୍କର ବାରମ୍ବାର ମାଂସପେଶୀରେ ଯନ୍ତ୍ରଣା ରହୁଛି, ଦିନଚର୍ଯ୍ୟାକୁ ଆପଣ ଠିକ୍ ଭାବରେ ନିୟନ୍ତ୍ରଣ କରନ୍ତୁ, ସୁସ୍ଥ ଖାଦ୍ୟ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ତା ସହିତ ଯଦି ବାରମ୍ବାର ମେଡ଼ିସିନ ଖାଇବା ସତ୍ତ୍ୱେ ମଧ୍ୟ ସମସ୍ୟା ଯାଉନାହିଁ, ତାହେଲେ ଜାଣିବେ ଜାତକରେ ଗ୍ରହ ଦୋଷ ପ୍ରବଳ ମାତ୍ରାରେ ରହିଛି। ସେଇ ଗ୍ରହଙ୍କ ପାଇଁ ଆପଣ ପ୍ରତିକାର କଲେ, ସେଇ ଗ୍ରହଙ୍କର ବୃକ୍ଷ ପୂଜା କଲେ, ସେଇ ଗ୍ରହଙ୍କର ରତ୍ନ ଯଦି ଆପଣଙ୍କ ଲଗ୍ନ ପାଇଁ ସୁଟ୍, ତାହେଲେ ତାକୁ ଧାରଣ କଲେ, ତାହେଲେ ପ୍ରଯୁଜ୍ୟ ତାକୁ ଧାରଣ କଲେ ନିଶ୍ଚୟ ଏ ସମସ୍ୟାରୁ ଆପଣ ନିରାକରଣ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ବ୍ୟକ୍ତିଗତ ଜୀବନରେ କୌଣସି ସମସ୍ୟା ରହିଛି, ଆପଣ ସମସ୍ୟାର ସମାଧାନ ପାଇଁ ଆଗ୍ରହୀ, ତାହେଲେ ମୋ ସହିତ ବ୍ୟକ୍ତିଗତ ଭାବରେ ଆପଣ ସାକ୍ଷାତ କରିପାରିବେ କିମ୍ବା ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ଦୂରରେ ରହୁଛନ୍ତି, ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ଠାରୁ ଆପଏଣ୍ଟମେଣ୍ଟ ନେଇପାରିବେ ବା ମୋ ସହିତ କଥା ହେଇପାରିବେ। ତେବେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମ ପ୍ରତିନିଧି ଆପଣମାନଙ୍କ ସହିତ କଥା ହେବେ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।